ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି, ଆଜି ଆମେ ଯିବୁ ଦାଣ୍ଡିଆ ଡ୍ୟାନ୍ସ କରିବାକୁ। ଦାଣ୍ଡିଆ ଡ୍ୟାନ୍ସ ଯିବୁ ଆଉ ସନ୍ଧ୍ୟାବେଳେ ଯିବାର ଅଛି। ଏବେ କିନ୍ତୁ ଗୋଟେ ଭୋଜି ଅଛି। ଆଉ କି ଭୋଜି କ'ଣ, ମୁଁ ତ 4-5 ଥର ଗଲିଣି କେବେ, କିନ୍ତୁ ସେ ଭୋଜିର ଭିଡ଼ିଓ କେବେ ବି ବନେଇନି। କାହିଁ ବନେଇନି, କ'ଣ ବନେଇନି, ସେଇଟା ମୁଁ ପରେ କହିବି। କିନ୍ତୁ ଆଜି ଆମର ଗୋଟେ ଭୋଜି ଅଛି ଆଉ ଯେହେତୁ ସେ ଭୋଜିଟା ଆମ ଘର ତରଫରୁ ଅର୍ଗାନାଇଜ୍ ହେଉଛି, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଭାବିଲି ବନେଇବି। ତ ଚାଲ, ସେ ଭିଡ଼ିଓଟା ଦେଖ, ତାପରେ କହିବି ଏ ଭୋଜିଟା କ'ଣ ପାଇଁ ହେଉଛି, କ'ଣ ନାହିଁ। ଆଉ ତାପରେ ଆମର ଅଛି ରାତିରେ ଦାଣ୍ଡିଆ ନାଇଟ୍ସ, କାହିଁକିନା ଆଜି ତ ଷଷ୍ଠୀ, ଅଷ୍ଟମୀ ହେଇଯିବ, କେହି ବି ଖାଇପାରିବେନି, କିଛି ନାହିଁ। ସେଥିପାଇଁ ଆଜି ହିଁ ଫାଇନାଲ୍ କରିଛୁ ଯିବୁ। କଟକ ହିଁ ଯାଉଛୁ। କେଉଁଠି କ'ଣ ଯାଉଛୁ, ଏଇଟା ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ କିଏ କିଏ ଯାଉଛୁ, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, କିନ୍ତୁ ବାପା ଅଫିସ୍ କାମରେ ବସି।
ଏଠି ମୋର ଆର ବର୍ଷର ଦାଣ୍ଡିଆ ବାଡ଼ି ବାହାର କରିକି ରଖିସାରିଲେଣି। ଝିଅ ରେଡ଼ି, ଆମ ବ୍ୟାଗ୍ ବି ସବୁ ରେଡ଼ି ହେଇଗଲାଣି। ପାପା କିନ୍ତୁ ଏଠି ମିଟିଂରେ ବସିଛନ୍ତି, ଆମକୁ ଛାଡ଼ିବାକୁ ନ ଯାଇପାରନ୍ତି। ସେ ଡାଇରେକ୍ଟ ଯାଇ ଲଞ୍ଚରେ ପହଞ୍ଚିବେ। ତ ଏବେ ଆମେ ମା ଝିଅ ବାହାରି ଯାଇଛୁ ଆଣ୍ଡ ଯାଇ ପହଞ୍ଚି ବି ଯାଇଛୁ ଯେଉଁ ମଣ୍ଡପରେ ଆମର ଭୋଜିଟା ହେଉଛି। ଆଣ୍ଡ ଏଠି ଘର ଲୋକ ବି ଆସି ପହଞ୍ଚି ଯାଇଛନ୍ତି। ଡେକୋରେସନ୍ ବାଲା ଆସି କିଛିଟା ଡେକୋରେଟ୍ କରିକି ପଳେଇଛି। ରୋଷେଇ ବାଲା ବି ଆସି ତାଙ୍କର ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଆଣ୍ଡ ଏଠି ଦେଖିପାରୁଥିବେ, CRWD ଗୋଟେ ବ୍ୟାନର ଲେଖା ହେଇଛି, ଯେଉଁଥିପାଇଁ ଆଜି ଏ ଭୋଜିଟା ହେଉଛି। CRWD ଗୋଟେ ମନି ମେକର ପ୍ଲାଟଫର୍ମ, ଯେଉଁଠିକି ଇନଭେଷ୍ଟମେଣ୍ଟ କରିକି ବହୁତ ଲୋକ ସକ୍ସେସ୍ ପାଇଛନ୍ତି। ଆଣ୍ଡ ଡାଡ଼ି ବି ସେଥିରେ ଇନଭେଷ୍ଟ କରିଥିଲେ, ଯେଉଁଟାକି ଡାଡ଼ିଙ୍କ ଅଣ୍ଡରରେ ଯେହେତୁ 100 ଜଣ ରହିଗଲେଣି, ତ କମ୍ପାନୀ ତରଫରୁ ହିଁ ସବୁ ଖର୍ଚ୍ଚ ବାର୍ଚ୍ଚ ଥିଲା ଏଇ ଭୋଜି ପାଇଁକି। ତ ଆଜି ଭୋଜିଟା ସେଇଥିପାଇଁ। ଆଉ ଏ ଆପ୍ ବିଷୟରେ କେହି ବି ବିଲିଭ୍ କରୁନାହାନ୍ତି, କିନ୍ତୁ ଯେଉଁମାନେ ସବୁ ବିଲିଭ୍ କରିକି ଏ ଆପ୍ରେ ଜଏନ୍ କରିଛନ୍ତି, ବହୁତ ଭଲ ଇନକମ୍ କରୁଛନ୍ତି ପର୍ ଡେ ହିସାବରେ। ଆଣ୍ଡ ଦେଖିପାରୁଥିବେ, ଏଠି ଧୀରେ ଧୀରେ ସବୁ ଲୋକ ବି ଆସିଗଲେଣି। ଯେଉଁମାନେ ସବୁ ଡାଡ଼ିଙ୍କ ଅଣ୍ଡରରେ ତ ଯେଉଁମାନେ ଆସିଛନ୍ତି ସେମାନେ ଇନଭାଇଟ୍, କିନ୍ତୁ ଯେଉଁମାନେ ସବୁ ଆସିଛନ୍ତି ତାଙ୍କ ଅଣ୍ଡରରେ ବି ବହୁତ ସାରା ଲୋକ ରହିଗଲେଣି। କମ୍ପାନୀ ବି ଏହାର ଖୋଲିଗଲାଣି। ମୁଁ ବି ଆପ୍ ବିଷୟରେ ବହୁତ ଲୋକଙ୍କୁ ବୁଝେଇଥିଲି। ଯେଉଁମାନେ ସବୁ ବିଲିଭ୍ କରିଛନ୍ତି, ସେମାନେ ସବୁ ଜଏନ୍ କରିଛନ୍ତି ଆଉ ଭଲ ଇନକମ୍ ବି ସମସ୍ତେ କଲେଣି। ୟାର ତ ଲେଭେଲ୍ ଅଛି G1, G2, G3 level ଅଛି। ଲୋଏଷ୍ଟ ଆମାଉଣ୍ଟ ଦେଇକି ବି ୟାକୁ ଜଏନ୍ କରିପାରିବ। ଏଠି ଦେଖିପାରୁଥିବେ, ପ୍ରାୟ ଲୋକମାନେ ଆମର ଆସି ସବୁ ପଳେଇ ଆସିଲେଣି। ସମସ୍ତଙ୍କ ପାଇଁ ଗଞ୍ଜି ହେଇଥିଲା। ଯେହେତୁ ଗରମ ହେଉଛି, କିଏ ଗଞ୍ଜି ଏତେ ପିନ୍ଧି ବି ନାହାନ୍ତି।
ତ ଏମିତି ସବୁ ରହୁଛି। ଏ ଆପ୍ ବିଷୟରେ ମୁଁ ଅଳ୍ପ କିଛି ବହୁତ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ତ ଚାଲନ୍ତୁ, ଏବେ ସବୁ ପ୍ରାୟ ଲୋକ ଆସିଗଲେଣି। CRWD ବିଷୟରେ ଚିଫ୍ ଗେଷ୍ଟ, ଟିମ୍ ଲିଡର ଏ ଆପ୍ର ବେନିଫିଟ୍, ପ୍ରଫିଟ୍ ଏସବୁ ବିଷୟରେ ବୁଝେଇବେ। କିଏ କାହା ଅଣ୍ଡରରେ ରହିଥିଲେ, କେତେ ଟଙ୍କା ଇନକମ୍ କରୁଛନ୍ତି ମନ୍ଥଲି। ଆଣ୍ଡ ଯେଉଁମାନେ ଆଜି ସବୁ ଆସିଛନ୍ତି, ଜଏନ୍ କରିବେ, ସେମାନଙ୍କ ପାଇଁ ବି କିଛିଟା ଲକି ଡ୍ର ରହୁଛି। ତ ଏମିତି ସବୁ ପ୍ରୋଗ୍ରାମ୍, ଏମିତି ସବୁ କ୍ରାଇଟେରିଆ ଥାଏ। ଏସବୁ ହେଇସାରିଲା ପରେ ଆମର ଲଞ୍ଚ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା।
ଭବିଷ୍ୟତକୁ ଅନୁସନ୍ଧାନ କରିବାରେ ସାହାଯ୍ୟ କରିବା ପାଇଁ ରଣନୀତିକ ଦୂରଦୃଷ୍ଟି ପ୍ରଦାନ କରିବାରେ ବିଶେଷଜ୍ଞ।
ବର୍ତ୍ତମାନ ମୁଁ ସୁରେଶ ରଥ ସାର୍ଙ୍କୁ ଇନଭାଇଟ୍ କରୁଛି, ଯିଏକି ତାଙ୍କର ପୁରସ୍କାର ଗ୍ରହଣ କରିବେ, ଯିଏକି ଆମର ଏଇ ପ୍ଲାଟଫର୍ମକୁ ପ୍ରଥମେ ଆମମାନେ ସମସ୍ତଙ୍କୁ ଆଣିଥିଲେ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଯିଏକି ବର୍ତ୍ତମାନ ମାର୍କେଟିଂ ମ୍ୟାନେଜର ପୋଜିସନରେ ଅଛନ୍ତି। Thank you, thank you sir. Leader Manju ମ୍ୟାଡ଼ାମକୁ ଇନଭାଇଟ୍ କରୁଛି, ଯିଏକି ତାଙ୍କ ପୁରସ୍କାର ଗ୍ରହଣ କରିବେ, ଯିଏକି ବର୍ତ୍ତମାନ ଫର୍ମାଲ ସରି ମାର୍କେଟିଂ ମ୍ୟାନେଜର ପୋଜିସନରେ ଅଛନ୍ତି ଆଣ୍ଡ ତାଙ୍କ ସାଲାରୀ ବି ₹1 lakh per month। ବର୍ତ୍ତମାନ ଯିଏକି ଆମର ଆଉ ବର୍ତ୍ତମାନ ସେ ଫର୍ମାଲ ସୁପରଭାଇଜର ପୋଜିସନରେ ଅଛନ୍ତି ଆଉ ତାଙ୍କର ମନ୍ଥଲି ସାଲାରୀ 30,000 ଟଙ୍କା ପର ମନ୍ଥ। ବେଶୀ ଅଛି, ତାଙ୍କର ଛଅଟା ଆକାଉଣ୍ଟ, 30 1,80,000 ତାଙ୍କର ସାଲାରୀ। ଯିଏକି ପ୍ରଦୀପ ସାର୍, ଯାହାର ବହୁତ ବଡ଼ ଗ୍ରୁପ୍ ଅଛି ଆଣ୍ଡ ତାଙ୍କର ବର୍ତ୍ତମାନ salary ₹30,000, formal supervisor। ବଡ଼ ମ୍ୟାଡ଼ାମଙ୍କ ମିସେସକୁ ଇନଭାଇଟ୍ କରୁଛୁ, ଯିଏକି ବର୍ତ୍ତମାନ ଇଣ୍ଟର୍ନ ଆସିଷ୍ଟାଣ୍ଟ ପୋଜିସନରେ ଅଛନ୍ତି। ବହୁତ ଜଲ୍ଦି ସେ ଇଣ୍ଟର୍ନ ଆସିଷ୍ଟାଣ୍ଟ ପୋଜିସନରେ ପହଞ୍ଚି ଯାଇଛନ୍ତି। ଷ୍ଟେଜ୍ ଉପରକୁ ତାଙ୍କୁ ଇନଭାଇଟ୍ କରୁଛୁ।
ବର୍ତ୍ତମାନ ଆମେ ଆମର ଡାଇରେକ୍ଟର ଅଫିସ, ଓଡ଼ିଶା ଅଫିସର ଡାଇରେକ୍ଟର ସୁବ୍ରତ ଭୋଳଙ୍କୁ ଧନ୍ୟବାଦ ଦେବା ଏବଂ ତା କରତାଳିରେ ଉତ୍ସାହିତ କରିବା।
ବର୍ତ୍ତମାନ ମୁଁ କଣ୍ଡୁରୀ ବାବୁଙ୍କୁ ସମ୍ମାନିତ କରିବାକୁ ଯାଉଛୁ, ଯିଏକି ଆଜି ଅର୍ଗାନାଇଜ କରିଛନ୍ତି ଏତେ ସୁନ୍ଦର ମିଟିଂର।
ଯେଉଁଥିପାଇଁ କି ଆମେମାନେ ଆଜି ଏଇଠି ସମସ୍ତେ ଏକାଠି ହେଇପାରିଛେ। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କି ଜଣେ ଭଲ ଡାଇନାମିକ୍ ଲିଡର ଆଣ୍ଡ ତାଙ୍କର ବର୍ତ୍ତମାନ ସାଲାରୀ ଅଛି formal assistant and ₹12,000 per month.
ଏମିତି ସମସ୍ତଙ୍କର ପ୍ରାଇଜ୍ ଦିଆ ସରିଲା, ସ୍ପିଚ୍ ଦିଆ ବି ସରିଗଲା। ଏବେ ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଡେରିରେ ଯେହେତୁ ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା, ଲଞ୍ଚ ଟାଇମ୍ ବି ହେଇଗଲାଣି। ସମସ୍ତେ ଗଲେଣି ଏବେ ତଳକୁ ଖାଇବା ପାଇଁ। ଖାଇବା ପିଇବା ସରିଗଲା, ତା ସହିତ ଆମ ପ୍ରୋଗ୍ରାମ୍ ବି ସରିଗଲାଣି। ବହୁତ ଲୋକ ଘରକୁ ବି ଫେରିଗଲେଣି। ତ ଆମ ଜିନିଷପତ୍ର ଏବେ ଖୋଲା ହେଉଛି, ଘରକୁ ନେଇକି ବି ଯିବୁ। ଆଣ୍ଡ ଏଠି ଯେଉଁମାନେ ସବୁ ନୂଆ ଜଏନ୍ କରିବେ, ଏଠି ବସିକି ସବୁ ଜଏନ୍ କରୁଛନ୍ତି। ସବୁ ଜିନିଷପତ୍ର ଯେହେତୁ ଆସୁଥିଲା, ଡାଡ଼ି ଝିଅ ପାଇଁ ଗୋଟେ ବେଲୁନ୍ ମାଳ ନେଇକି ପଳେଇ ଆସିଲେ ଝିଅ ଖେଳିବା ପାଇଁ। ତ ତା ଭିତରେ ମୁଁ ପଳେଇ ଆସିଥିଲି ଆମର ନାଳବନ୍ଧକୁ, ମୋର ଛୋଟବେଳ ସାଙ୍ଗକୁ ଦେଖା କରିବା ପାଇଁ। ବାହାଘର ପରେ ବୋଧେ ତା ସହିତ ମୋର ବହୁତ ଦିନ ହେଲା ଦେଖା ହେଇନଥିଲା, ତ ଆଜି ଦେଖା ହେଲା, ବହୁତ ଖୁସି ଲାଗିଲା। ଦେନ୍ ପଳେଇ ଆସିଥିଲି ଘରକୁ। ଘରୁ ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା ଆଉ ସେଇଥିରେ ଆସିଥିଲା ଦେଖନ୍ତୁ କ'ଣ। ଯେହେତୁ ଆଜି ଦାଣ୍ଡିଆ ନାଇଟ୍ସ ଯିବି ଆଉ କେବେଠୁ ଏଇଟା ଅର୍ଡ଼ର କରିଥିଲି, ଆଜି ହିଁ ଆସିବାର ଥିଲା। ଯାହା ହଉ, ନାକ ନଥ ପଳେଇ ଆସିଛି ଅକ୍ସିଡାଇଜ୍ର। ଆକୁ ପିନ୍ଧିକି ଆମେ ବାହାରି ଯିବୁ ଦାଣ୍ଡିଆ ନାଇଟ୍ସ। ଖରା ଗରମକୁ ଦିନସାରା ଯେହେତୁ ଆମେ ସିଆଡ଼େ ବୁଲିଛୁ ଆଉ ଏବେ ପୁରା ଟାୟାର୍ଡ଼ ହେଇଯାଇଛୁ, ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଡାଇରେକ୍ଟ ରେଡ଼ି ହେଇକି ଗାଡ଼ି ଭିତରେ ବସିକି ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଦେଖିପାରୁଥିବେ, ଆମେ ଏବେ ସମସ୍ତେ ବାହାରିଗଲୁ ଦାଣ୍ଡିଆ ନାଇଟ୍ସ କଟକ। 6:30ରେ ବାହାରିବାର ଥିଲା, ଏବେ କିନ୍ତୁ ହେଇଗଲାଣି 7:30। ସଜବାଜ ହେବା ଚକ୍କରରେ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲାଣି। ଆମେ ପାଞ୍ଚ ଜଣ ହିଁ ଯାଉଛୁ, ବାପା, ମୁଁ, ଇତୁନା, ଝିଅ ଆଉ ବାବୁ।
ବାପ, ଝିଅ, ବାବୁ same same, black, black, black.
Cuttack ଗଲାବେଳେ ବାଟ ସାରା ମାଆଙ୍କ ପେଣ୍ଡାଲ ଦେଖି ଦେଖି ଯାଉଥିଲୁ। ବହୁତ ସୁନ୍ଦର ସଜା ହେଇଥିଲା। ଆଜି କଟକ ବୁଲିଦେବା ନା କ'ଣ?
ଏଇଠି ବାମ କରୁଛି।
ଏଇଠୁ ଆସିକି ପହଞ୍ଚିଗଲୁ ବାରବାଟୀ ପ୍ୟାଲେସରେ। ଏବେ ଆମର ହବ ଦାଣ୍ଡିଆ ଡ୍ୟାନ୍ସ।
ଆରେ ରଙ୍ଗେଇ ନାନୀ।
ପହଞ୍ଚିଗଲୁ ଆମେ କଟକର ବାରବାଟୀ ପ୍ୟାଲେସରେ। ଝିଅ ଯେହେତୁ ଦିନ ସାରା ଶୋଇନଥିଲା, ଗାଡ଼ିରେ ଶୋଇପଡ଼ିଥିଲା। ଏଠି ଦେଖନ୍ତୁ, ବେଲଜିୟମ ବୟ ବି ପଳେଇ ଆସିଛନ୍ତି ଓଡ଼ିଶାକୁ ଦାଣ୍ଡିଆ ଡ୍ୟାନ୍ସ କରିବା ପାଇଁ। ଆଣ୍ଡ ସେମାନେ ଯାଉଛନ୍ତି ଗାଡ଼ି ପ୍ୟାକିଂ କରିବାକୁ, କିନ୍ତୁ ଆମେ ଯାଉଛୁ ଭିତରକୁ ଏଣ୍ଟ୍ରି କରିବାକୁ। ଦେଖ, ଆମ ଟିକେଟ୍ ଦେଖ, ଆମ ଟିକେଟ୍। ହାତରେ ଟ୍ୟାଗ୍ ଲଗେଇକି ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଭିତରର ମାହୋଲ ଦେଖି ଜାଣିପାରୁଥିବେ, ବହୁତ ଲୋକ ଆ ଭିତରେ ଅଛନ୍ତି, ବହୁତ ଭିଡ଼ ବି ଅଛି। ଆମ ଗ୍ରୁପ୍ ବି ସମସ୍ତେ ପଳେଇ ଆସିଛନ୍ତି, ଜ୍ଞାନ ଭାଇ, ଭାଉଜ, ଗୁଡି, ମିଶା, ଆଉ ତ ସମସ୍ତଙ୍କୁ କହିଦେଇଛି କିଏ କିଏ ସବୁ ଆସିଛନ୍ତି। ଆଣ୍ଡ ଗୀତର ଭଲ୍ୟୁମ୍ ଯେହେତୁ ବହୁତ ଜୋରରେ ବାଜୁଛି, ସେଥିପାଇଁ ମୁଁ ଭଲ୍ୟୁମ୍ କମ୍ କରିଦେଇଛି, ନହେଲେ କପିରାଇଟ୍ କ୍ଲେମ୍ ହେଇଯିବ। ଆଉ ଆମେ ଦାଣ୍ଡିଆ ଡ୍ୟାନ୍ସର ସର୍ଟ ବ୍ଲଗ୍ ସବୁ ପାର୍ଟ ପାର୍ଟ କରି ପୋଷ୍ଟ କରିସାରିଥିଲେ, ଆପଣମାନେ ସବୁ ଦେଖି ବି ସାରିଥିବେ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ସବୁ ମସ୍ତି କଲୁ, ଡାନ୍ସ କଲୁ ଆଣ୍ଡ ଅଲ୍।
ସରିଗଲା ଆମର, ସରିଗଲା, ସରିଗଲା ଦାଣ୍ଡିଆ ନାଇଟ୍ସ। ଏବେ ଚାଲିଲୁ ଘରକୁ।
ଆରେ, ବଢ଼ିଆ ହେଇଛି।
ଚାଲ ଚାଲ, ସଇଲା, ଚାଲ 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 ଚାଲ, ସଇଲା, ଚାଲ। ଭାଇ, ଅଛି ଗୁପଚୁପ? ଦିଅ ଦିଅ ଦିଅ। ଆସିଗଲା ଆମର 50 ଟଙ୍କିଆ କୁପନ, ନଦେଲେ ଦେବେନି ନା?
ମୋର ଗୋଟେ ଗୋଟେ ସାଦା ସାଦା, ତମର କ'ଣ?
ବିଧା। ହଁ, ସେ ମୋଠୁ ଖାଇବ ବହୁତ ଦିନ।
ତୁ କେତେ ଦିନ ପରେ ଗୁପଚୁପ ଖାଉଛୁ? ଗୋଟେ ଗୁପଚୁପ ପ୍ୟାକେଟ ନେଇକି ଯାଇଥିଲା, ତିଆରି କରି ଖାଇବ ହେଲା, ସେ ପୁଣି ଫେରିକି ଆସିଲା।
ଘରେ ଖାଇଥିଲି।
କୋଉଠି ଖାଇଥିଲୁ?
ଘରେ କରିନଥିଲେ ଗୁପଚୁପ, ପ୍ରିୟଙ୍କା ଜାଣିଥିଲି।
ସେଇଥିରେ ଭାଇ ହଁ ଦେଲେନି।
ଖାଇବୁ? ହଁ, ଗୋଟେ ଖାଇଥାନ୍ତୁ।
ଟୋକନ।
କ'ଣ ହଉଛି ଏଇଟା? ଏଠି ବସିକି ଆମ ଗ୍ରୁପ ପିଲା ଫିଡ଼ବ୍ୟାକ୍ ଦେଉଛନ୍ତି, କେମିତି କ'ଣ ଲାଗିଲା।
ବ୍ୟୁଟିଫୁଲ ନା ଜବରଦସ୍ତ। ମୁଁ ଏତେ ଆଡ଼େ ଯାଇଛି, କିନ୍ତୁ ବାରବାଟୀ ପ୍ୟାଲେସ୍ ଏଥର ବେଷ୍ଟ। ମୁମ୍ବାଇ ମୋର ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ସବୁ ପ୍ରକାର ସୁବିଧା ଥିଲା, ବୋବାଲ ଥିଲା, ବହୁତ ଏନ୍ଜୟ କରିଛୁ। ଆଉ ମୁଁ ଆଶା କରୁଛି ପୂର୍ଣ୍ଣ ପ୍ରତିବର୍ଷ ଏମିତି କଣ୍ଟିନ୍ୟୁ ରଖନ୍ତୁ ଆଉ ଆମେମାନେ ସେମ୍ ସବୁବେଳେ ଆସିବୁ, ସାଙ୍ଗସାଥି ସମସ୍ତେ। ଜୟ କଟକ, ଜୟ ମା କଟକ। ବହୁତ ଖୁସି, ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଥିଲା arrangement।
ଭାଇମାନେ, ଆପଣ କେମିତି କହିବେ, କେମିତି ଲାଗିଲା କଟକର ମାହୋଲ ଆଜି ଦଶହରା ପାଇଁ କଣ କହିବେ?
ଭାଇ, ବହୁତ ବଢ଼ିଆ ଲାଗିଲା। ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ। ସବୁ ବର୍ଷ ଏମିତି କରନ୍ତୁ, ସବୁ ବର୍ଷ ଆମେ ଆସୁଛୁ। ଆମେ ବହୁତ ଜାଗାରେ ବୁଲିକି ଆସିଛୁ, କଟକର ଟିକେ ମାହୋଲ କଟକ ମାହୋଲ ସବୁବେଳେ
ସେ ଯୋଉ ମାହୋଲ ପୁରା ରଙ୍ଗୀନ, ପୁରା ଜବରଦସ୍ତ।
ଇଏ ନଥିଲେ ଏ ଜିନିଷ ପସନ୍ଦ ହେଇନଥାନ୍ତା। ଇଏ ମୋତେ ସବୁବେଳେ କହିଲା, ଭାଇ କରିବା କରିବା।
କ'ଣ ହେଲା? ସେମାନେ ଗାଡ଼ି ବାହାରେ ହାଫ୍ ରୋଲ୍ ସମସ୍ତେ ଖାଉଛନ୍ତି, ଆମର ଗାଡ଼ି ଭିତରେ ହାଫ୍ ରୋଲ୍, ହାଫ୍ ରୋଲ୍। ମିଶର ପନିର roll. Tata, bye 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 bye. ହଁ, କୋଉଠି ଦେଖା ହବ? ନେକ୍ସଟ ବ୍ଲଗ୍ରେ ଦେଖା ହବ। ତ ସରିଗଲା ଆମର ଦାଣ୍ଡିଆ ନାଇଟ୍ସ। ଖାଇ ପିଇକି ଘରକୁ ପଳେଇ ଆସିଲୁ। ବେଶୀ ବି ଇଚ୍ଛା ନଥିଲା, ସେଥିପାଇଁ ସମସ୍ତେ ହାଫ୍ ହାଫ୍ ରୋଲ୍ ଖାଇକି ଆସିଲୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।